କଂଗ୍ରେସକୁ ନେତା ଚିନ୍ତା। ଆସନ୍ତା 22ରେ ବିଧାନସଭା ଅଧିବେଶନ, କିନ୍ତୁ ଏବେ ଯାଏଁ ବିଧାୟକ ଦଳ ନେତା ଚୟନ କରିପାରୁନି କଂଗ୍ରେସ ଦଳ। ଦେଢ଼ ମାସ ହେବ ସରିଲାଣି ନିର୍ବାଚନ। ଯଦିଓ ଗତଥର ଅପେକ୍ଷା କଂଗ୍ରେସର ଏଥର ଅଧିକ ବିଧାୟକ ନିର୍ବାଚିତ ହୋଇଛନ୍ତି, କିନ୍ତୁ ପିସିସି ସଭାପତିଙ୍କ 9ରୁ 90 ନାରା ଫେଲ୍ ମାରିଛି। କୁହାଯାଉଛି, ଗୋଷ୍ଠୀ କନ୍ଦଳ ସକାଶେ ହାତ ଦଳ ବିଧାନସଭା ମଙ୍ଗୁଆଳ ବାଛିବାକୁ ଅସମର୍ଥ ହେଉଛି। ଆସନ୍ତା 22 ତାରିଖରୁ ବସିବାକୁ ଯାଉଛି ବିଧାନସଭା ଅଧିବେଶନ। ତା ପୂର୍ବରୁ ଯେକୌଣସି ମୁହୂର୍ତ୍ତରେ ହାଇକମାଣ୍ଡ ଦଳର ନେତା ଘୋଷଣା କରିପାରନ୍ତି। ତେବେ ରେସ୍ରେ ଆଗରେ ଅଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଓ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ। ଏହାଛଡ଼ା ବିଧାୟକ ରମେଶ ଜେନା ଓ ଡକ୍ଟର ରାଜନ ଏକ୍କା ନାଁ ବି ଚର୍ଚ୍ଚା ହେଉଛି। କଂଗ୍ରେସକୁ ନେତା ଟେନସନ, କିଏ ଧରିବ ବିଧାନସଭା ମଙ୍ଗ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। ବିଧାୟକ ଦଳ ନେତା ଚୟନକୁ ନେଇ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଚାଲିଛି କସରତ। ଯଦିଓ ନେତା କହୁଛନ୍ତି, ହାଇକମାଣ୍ଡ ଯାହାକୁ ଦଳର ନେତା ବାଛିବେ ତାହାକୁ ଆମେ ଗ୍ରହଣ କରିବୁ। ନିଜର ବିଧାନସଭା ଅଭିଜ୍ଞତାକୁ ନେଇ ନେତା ହେବାକୁ ମଧ୍ୟ ସେ ଇଚ୍ଛା ପ୍ରକାଶ କରି ଆସୁଛନ୍ତି। ତେବେ ତିନି ଜଣଙ୍କ ନାଁ ଦିଲ୍ଲୀ ଯାଇଛି ବୋଲି କହିଛନ୍ତି ବିଧାୟକ Dasarathi Gamang. Bureau report, UBC news.